12/17 ଯେଉଁ ଦିନକୁ ଅପେକ୍ଷା ଥିଲା, କ'ଣ କେମିତି ଏକ୍ସପେକ୍ଟେସନ୍ସ ରହିଛି ଦର୍ଶକଙ୍କଠୁ ଆଉ କେତେ ଉତ୍ସାହିତ?
ବହୁତ ହି ଉତ୍ସାହିତ ଅଛି, because ଆଜି ଫର୍ଷ୍ଟ ଡେ ବହୁତ ସାରା ରେସ୍ପନ୍ସ, ପଜିଟିଭ୍ ରେସ୍ପନ୍ସ ମିଳୁଛି। ବହୁତ ବହୁତ ଜଣ ଏକ୍ସାଇଟେଡ଼ ଥିଲେ ସିନେମା ପାଇଁ। ଫାଇନାଲି ଫିଲ୍ମ ରିଲିଜ୍ ହେଇସାରିଛି ଆଣ୍ଡ ଆଜି ବହୁ ମାତ୍ରା ଆମେ ଭଲ ପାଇବା ସାଉଁଟିଛୁ। ଆଶା କରୁଛି ଏଇ ଭଲ ପାଇବା କେବଳ ଗୋଟେ ଦିନ ପାଇଁ ନୁହଁ, ଆଗାମୀ ଯେତିକି ଦିନ ରିଲିଜ୍ ସିନେମା ହଲ୍ରେ ସ୍କ୍ରିନିଂ ରହୁଛି, ଦର୍ଶକମାନେ ୱିଲିଂଲି ଆସନ୍ତୁ, ପରିବାର ସାଙ୍ଗରେ ଆସନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗରେ ଆସନ୍ତୁ, ସିନେମାଟାକୁ ଦେଖନ୍ତୁ। ଓଡ଼ିଆ ସିନେମା, ମୁଁ ବୁଝିପାରୁଛି କି ବହୁତ ଜଣଙ୍କ କମ୍ପ୍ଲେନ୍ସ ଥାଏ, ବଟ୍ ସବୁ କମ୍ପ୍ଲେନ୍ସକୁ ନୋଟ୍ ଡାଉନ୍ କରିକି ଆମେ ଚେଷ୍ଟା କରୁଛୁ ଆଜ୍ ଏ ଟିମ୍ ଆପଣମାନଙ୍କୁ ଗୋଟେ ଭଲ ସବଜେକ୍ଟ କାହାଣୀ ଟିକେ ଦେବା ପାଇଁ। ତେଣୁ ବାସ୍ ଗୋଟେ ଅନୁରୋଧ କରିବି ସବୁ ଦର୍ଶକମାନଙ୍କୁ କି ପ୍ରଥମେ ସିନେମା ହଲ୍କୁ ଯାଆନ୍ତୁ, ସିନେମା ଦେଖନ୍ତୁ, କ'ଣ ଆପଣଙ୍କ ରିଭ୍ୟୁ ରହିଛି ତାପରେ ଆମ ସାଙ୍ଗେ ସେୟାର କରନ୍ତୁ।
ଆଗେ ରିୟା କହିବେ, ତାପରେ ପ୍ରିୟା କହିବେ।
ବର୍ଷାଟା ଆକ୍ଚୁଆଲି ଆମର ହିନ୍ଦୁମାନଙ୍କ ପାଇଁ ସବୁବେଳେ ଶୁଭ, ତ ଶୁଭ କାମ ଆଗରୁ ବର୍ଷା ହେଲେ ତାକୁ ଭଲ ମାନନ୍ତି। And I am very happy ଭୂମିକାଙ୍କ ପାଇଁ ଆଣ୍ଡ ବହୁତ ହି ସୁନ୍ଦର ତାର ଫିଲ୍ମର ମୁଁ ଯେତିକି ଆଉଟପୁଟ୍ ଦେଖିଥିଲି, ଯେତିକି ଗୀତ ହେଲା, ଟ୍ରେଲର ହେଲା, ଟିଜର ହେଲା, ବହୁତ ହି ପ୍ରମିସିଂ ଲାଗୁଛି ଆଣ୍ଡ ତାଙ୍କୁ ଗୋଟେ ନୂଆ ଗେଟଅପ୍ରେ, ନୂଆ ଚରିତ୍ରରେ ଦେଖିବାକୁ ମିଳୁଛି। ସୋ ଭେରି ଏକ୍ସାଇଟେଡ୍। ଏବେ ଫିଲ୍ମ ଅଲମୋଷ୍ଟ ଷ୍ଟାର୍ଟ ହେବାକୁ ଯାଉଛି ଆଣ୍ଡ ପ୍ରିୟା କହିସାରିଛନ୍ତି ଆଣ୍ଡ ପୁରା ଟିମ୍କୁ କଂଗ୍ରାଚୁଲେସନ୍ସ ଜଣେଇବି। ସୁଧାଂଶୁ ସାର୍ ଡିରେକ୍ଟର ଅଛନ୍ତି, ଶ୍ରେୟାନ, ସମସ୍ତେ ବହୁତ ଭଲ ତାଙ୍କର ଏଫର୍ଟ ଦେଇଛନ୍ତି। ହୋପଫୁଲି ଫିଲ୍ମଟା ବି ଭଲ ଲାଗିବ। ନ ଦେଖିବା ଯାଏ ଆମେ କିଛି କହିବାଟା ଜଷ୍ଟିଫାଇଡ୍ ହେବନି ଆକ୍ଚୁଆଲି।
ଫର୍ଷ୍ଟ ଅଫ୍ ଅଲ୍ ବହୁତ ଖୁସି ମୁଁ ଆଣ୍ଡ ମୁଁ ତ ବେଶୀ ଏକ୍ସାଇଟେଡ୍ because ଭୂମିକା ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ମୋର ଝିଅ ହେଇକି ଆସିଥିଲେ ଆଣ୍ଡ ଏବେ ଭୂମିକା ମା ହେଇଗଲେଣି। ସିଏ ଗୋଟେ ଛୁଆକୁ ଧରିକି ମୁଁ ଦେଖିଲି ଟ୍ରେଲରରେ ବୁଲୁଛନ୍ତି, so I am super excited. ବହୁତ ସାରା ଭଲ ପାଇବା, ବହୁତ ସାରା ବେଷ୍ଟ ୱିଶେସ୍ ମୋର ଶ୍ରେୟାନକୁ, ଭୂମିକାକୁ, ଏଣ୍ଟାୟାର ଟିମ୍କୁ। ଯେମିତିକି କହିଲି, ଏଇଟା ଗୋଟେ ମୌଳିକ କାହାଣୀ। ଏ ସାଇବାବାଙ୍କୁ ଦେଖିକି ଲାଗୁଛି କି it's original story and I am sure କି ଡେଫିନେଟ୍ ଟ୍ରେଲର ଦେଖିକି ଲାଗୁଛି କିଛି ଗୋଟେ ଡିଫରେଣ୍ଟ ଥିବ, ଲୋକମାନେ ବହୁତ ଭଲ ପାଇବେ।
ଆଜି ଏ ଫିଲ୍ମର ରେଜଲ୍ଟ ବାହାରୁଛି। ମୁଁ କ'ଣ କହିବି ଆଜ୍ଞା, ବେଶୀ କିଛି କହିବି ନାହିଁ, ଏତିକି କହିବି, ବହୁତ କଷ୍ଟ, ପ୍ରଡ୍ୟୁସର ମାନେ ଏତେ କଷ୍ଟ କରନ୍ତି ବୋଲି ମୁଁ ଆଜି ଫିଲ୍ କଲି, କାରଣ ଅନେକ ସିନେମାରୁ ମୁଁ ଭଲ ପାଇବା ପାଇଛି, ଅନେକ ସିନେମା କରିଛି, ଆସିକି ନିଜ ହଲ୍ରେ ଦେଖିଛି। କିନ୍ତୁ ଆଜି ମୋତେ ଡର ଲାଗୁଛି ଯେ ଆଜି ମୁଁ ଫିଲ୍ମ ରିଲିଜ୍ ହେଉଛି, ରିଲିଜ୍ର କ'ଣ ରେଜଲ୍ଟ ଆସିବ। ଯେମିତି ଗୋଟେ ଛୋଟ ପିଲା ପରୀକ୍ଷା ଦେଲା ପରେ ତା ରେଜଲ୍ଟ ପାଇଁକି ବହୁତ ଉତ୍ସାହିତ ଥାଏ, ମୁଁ ଉତ୍ସାହିତ ନାହିଁ, ମୁଁ ବହୁତ କଷ୍ଟରେ ଅଛି ଆଣ୍ଡ ଭୟରେ ଅଛି। ମୁଁ ଆଶା କରୁଛି ଯେଉଁ ଦେଢ଼ ବର୍ଷ ମୋ କ୍ୟାରିୟର, ମୋ ସିନେମା ଲାଇନ୍ରେ ମୁଁ ଆକ୍ଟିଂ କେଉଁଠି ଆଜ୍ଞା କରିନି। ମୋ ଆକ୍ଟିଂ ପାଇଁ ମୋ ବାପା ମା ସମସ୍ତଙ୍କୁ ଛାଡ଼ିଦେବି, କିନ୍ତୁ ଏଇ ଆକ୍ଟିଂରେ ମୁଁ ଆଜି ଲାଇନ୍ ପ୍ରଡ୍ୟୁସର, ମୋର ଏଇଟା ହେଉଛି ପଞ୍ଚମ ନମ୍ବର ସିନେମା।
ମୁଁ ହେଉଛି ସାଇ ଲୁମ୍ବିନୀ ପ୍ରଡକ୍ସନର ଯେଉଁ ପ୍ରଥମ ଅବଦାନଟି ଆଜି ରିଲିଜ୍ ଇଏ ହେବାକୁ ଯାଉଛି, ତାର ପ୍ରଡ୍ୟୁସର। ଏ ଫିଲ୍ମଟି ଆମର ପ୍ରଥମ ଅବଦାନ। ଆଉ ଏ ଫିଲ୍ମ ଉପରେ ତ ଆପଣମାନେ ସବୁ ବହୁତ କିଛି ଶୁଣି ସାରିଲେଣି, ଆଉ ମୁଁ ଅଧିକା କ'ଣ କହିବି? ଏ ଫିଲ୍ମଟି ପୁରା ନିଛକ ଓଡ଼ିଆ କାହାଣୀ ଉପରେ ପର୍ଯ୍ୟବେସିତ ଆଉ ଏଇ କାହାଣୀଟି ଏକ ସତ୍ୟ ଘଟଣା ଉପରେ ପର୍ଯ୍ୟବେସିତ। ଆଉ ଫିଲ୍ମଟିରେ ଅଛି ଭକ୍ତି ପ୍ରେମ, ଦେଶ ପ୍ରେମ, ଗୋଟେ ଛୋଟ ପିଲାର ତା ମାର ପିଲାର ବାତ୍ସଲ୍ୟ ପ୍ରେମ। ଆଉ ଫିଲ୍ମଟି ଟୋଟାଲି ଇମୋସନ୍, ଡ୍ରାମା ଉପରେ ଭରପୁର। ୟାର ଗୀତ ଗୁଡ଼ିକ ବି ବେଶ ଶ୍ରୁତି ମଧୁର। ଆଉ ଏସବୁ ନେଇ ଫିଲ୍ମଟି, ଏ ଫିଲ୍ମଟିକୁ ସମସ୍ତେ ଏକା ସାଙ୍ଗରେ ବସିକରି ଏନ୍ଜୟ କରିପାରିବେ, ସାରା ପରିବାର, ସବୁ ବର୍ଗର ଲୋକ।